ଲାଖ ବିନ୍ଧିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାଜ ପରିବାର ପକ୍ଷରୁ ପାରମ୍ପରିକ ଲାଖ ବିନ୍ଧା କାର୍ଯ୍ୟକ୍ରମ ବିଜୟା ଦଶମୀରେ ଆୟୋଜିତ ହୋଇଯାଇଛି। ତେବେ ଏହି ଲାଖ ବିନ୍ଧା କାର୍ଯ୍ୟକ୍ରମ ପ୍ରଥମେ ବଲାଙ୍ଗୀରର ଶୈଳେଶ୍ରୀ ପ୍ୟାଲେସରେ ହେଉଥିଲା, କିନ୍ତୁ ଏବେ ପାଟନାଗଡ଼ ମହାରାଜା ପାଟନାଗଡ଼ରେ ରହୁଥିବାରୁ ସ୍ଥାନୀୟ ରାଜଖମାରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ତେବେ ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାକୁ ସୁରକ୍ଷା ଦେବା ଓ ଗଡ଼ର ରକ୍ଷା କରିବା ରାଜାଙ୍କ ପ୍ରଥମ ଧର୍ମ। ତେଣୁ ରାଜାଙ୍କ ଅସ୍ତ୍ରଶସ୍ତ୍ରକୁ ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବା ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କ ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ଆଉ ପୂର୍ବପରି ଦୁଇଟି ଗଛରେ ଦୁଇଟି ନଡ଼ିଆ ବନ୍ଧାଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି।
ପ୍ରତିବର୍ଷ ଦଶହରା ପୂଜା ସରିଲା ପରେ ଲାଖବିନ୍ଧା କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ବି ସେହି ପରମ୍ପରାଗତ ଆକାରରେ ସେ ଲାଖବିନ୍ଧା କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ସେଟା ହିଁ ଆମେ ସମସ୍ତଙ୍କୁ ନେଇକରି ଏଠି ସେ କାର୍ଯ୍ୟକ୍ରମଟାକୁ କରିଛୁ। ଲାଖ ବିନ୍ଧା ପରମ୍ପରା ଏ ପାଇଁ କରାଯାଉଥିଲା କି ଲୋକ ଜାଣିବେ କି ଯେଉଁ ରାଜାଙ୍କ ଅଧୀନରେ ସେମାନେ ଅଛନ୍ତି, ସେ ରାଜାଙ୍କ ପ୍ରଜାକୁ ସୁରକ୍ଷିତ ରଖିବା ପାଇଁ କେତେ ଦୂର ପର୍ଯ୍ୟନ୍ତ ସେ ସକ୍ଷମ ଅଛନ୍ତି ଏବଂ ସେଟା ଗୋଟେ ସିମ୍ବଲିକ୍ ଆକାରରେ ସେଟା କରାଯାଏ, ଯେଉଁଟା ଏବେ ବି ପରମ୍ପରା ଚାଲିଆସୁଛି। ମୁଁ ମୋର ଖୁସି ଉପରେ ନିର୍ଭର କରେ ନା, ଲୋକଙ୍କୁ ବିଶ୍ୱାସ ରହିବା ଦରକାର କି ସେମାନେ ଯେଉଁ ଲୋକଙ୍କ ସାଙ୍ଗରେ ଅଛନ୍ତି ତାହା ସହ ସେ ସୁରକ୍ଷିତ ଅଛନ୍ତି।
ଦେଖନ୍ତୁ, ଲାଖବିନ୍ଧା ଦେଖିଲୁ ଆମେ ଏବଂ ପାଟନା ମହାରାଜ କନକବର୍ଦ୍ଧନ ସିଂ ଦେଓ, ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପ୍ରତିବର୍ଷ ଦଶହରା ଦିନ ଏଇ ଲାଖବିନ୍ଧା ତାଙ୍କର ପ୍ୟାଲେସ୍ ପରିସର ଭିତରେ କରସନ୍ ଏବଂ ଆଜି ତିନିଟା ତାଙ୍କ ଟାର୍ଗେଟ୍ ରଖିଥିଲେ ଏବଂ ଗୋଟେ ଗୋଟେ ସଟ୍ରେ ତିନିଟାକେ ସେ ଫାୟାର କଲେ ଏବଂ ଇତାର ଦ୍ୱାରା ତାଙ୍କର ପ୍ରଜାଙ୍କୁ ସେ ସୂଚେଇ ଦେସନ୍ ଯେ ତାଙ୍କର ସୁରକ୍ଷା ଲାଗି ସେ ଯେନ୍ ପରମ୍ପରା ରହିଆସିଛି ଯେ ପ୍ରଜାଙ୍କୁ ସେ ଦେଖାବେ ଯେ ମାନେ ସେ ଇହାଦେ ବି ସମର୍ଥ, ଇହାଦେ ବି ସବଳ, ସେଟା ସେ ସୂଚନା ଦେବାର୍ ଲାଗି। ଏବଂ ଆଜି ଆନନ୍ଦର କଥା ଯେ ଏତ୍କି ତାଙ୍କର ବୟସ ସତ୍ତ୍ୱେ ମଧ୍ୟ ଅତି ଅନାୟାସରେ ସେ ତାଙ୍କର ଯେନ୍ ତିନିଟା ଟାର୍ଗେଟ୍ ରଖିଥିଲେ ତାହାକେ ଗୋଟେ ଗୋଟେ ସଟ୍ରେ ସେ ଫାୟାର କଲେ। ପ୍ରଜା ଏଥିରେ ଆକ୍ଚୁଆଲି ବହୁତ ଖୁସି।
ଏଇଟା ଗୋଟେ ପରମ୍ପରା, ଆପଣ ମାନେ ସମସ୍ତେ ଜାଣିଛନ୍, ଯେହେତୁ ଏଇଟା ବହୁତ ପୁରାତନ ପରମ୍ପରା ଚାଲି ଆସିছে। ଏଇଟା ଯେନ୍ ମାନେ ରାଜାଙ୍କର ଯେନ୍ ଲାଖବିନ୍ଧା କରାଯାଏସି, ସେଟା ଏଇଟା ପ୍ରୁଭ୍ କରାଯାଏସି ଯେ ମାନେ ରାଜାଙ୍କର ଅଣ୍ଡରରେ ତାଙ୍କର ଯେନ୍ ପ୍ରଜାମାନେ ଅଛନ୍ କେତେ ସୁରକ୍ଷିତ। ଆଉ ଆଜି ଆପଣମାନେ ଦେଖିଥିବେ, ତିନିଟା ଯେନ୍ ଇଏ କରାହେଇଥିଲା, ଲାଖବିନ୍ଧା କରାହେଲା, ତିନିଟା ଯାକ ତିନି ଥର ମାନେ ଗୋଟେ ଗୋଟେ ଥରରେ ସବୁ ମାନେ ସେ ବିନ୍ଧି ସାରିଛନ୍। ତ ଏଥିରୁ ଆମେମାନେ ସମସ୍ତେ ଜାଣିପାରୁଛୁଁ ଯେ ଆମେ କେତେ ସୁରକ୍ଷିତ ତାଙ୍କର ଅଣ୍ଡରରେ। ଆଉ ଏଥର ତ ଆମେ ଆହୁରି ଗୋଟେ ତାର ଉପରେ ମାନେ ପ୍ଲସ୍ ପଏଣ୍ଟ ପାଇଛୁଁ ଯେ ସେ ନିଜେ ବି ଉପମୁଖ୍ୟମନ୍ତ୍ରୀ ହେଇଛନ୍ ଆଉ ମାନେ ପାଟନାଗଡ଼ ଲାଗି ବହୁତ ଡେଭଲପମେଣ୍ଟ କରୁଛନ୍ ଆଉ ଆସନ୍ତା ଦିନରେ ଆହୁରି ଡେଭଲପମେଣ୍ଟ ହେବାର୍ ଲାଗି ଯାଉଛେ। ଏଇଟା ଗୋଟେ ଶୁଭ ସଂକେତ ପାଟନାଗଡ଼ର ଲାଗି। ମାନେ ଗୋଟେ ଇଏରେ ମାନେ ଗୋଟେ ଗୋଟେ ସଟ୍ରେ ଗୋଟେ ଗୋଟେ ଲାଖବିନ୍ଧା ହେଇଛି। ଆଉ ଲାଖବିନ୍ଧାର ଏଇଟା ପୁରାତନ କାଳରୁ ଚାଲି ଆସିଛି ଆଉ ଏଇଟା ବହୁତ ଲୋକ ବହୁତ ଉତ୍ସାହିତ, ବହୁତ ସମୟ ଧରିକିରି ଅପେକ୍ଷା କରିଥିସନ୍ ଏଟାକେ ଦେଖବାର୍ ଲାଗି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।